କିଛି ଦିନ ତଳେ ଓ ହେନରିଙ୍କର ଗୋଟେ ଗପ ପଢ଼ିଲେ, ଯାହାକୁ ଓଡ଼ିଆରେ ଅନୁବାଦ କରିଛନ୍ତି ପ୍ରଦୀପ ରାୟ। ଥରେ ଜଣେ ବିଖ୍ୟାତ ଚିତ୍ରଶିଳ୍ପୀ ଈଶ୍ୱର ଆଉ ଶୈତାନଙ୍କର ଚିତ୍ର ଆଙ୍କିବାକୁ ଚାହିଁଲେ। ସେ ଚାହୁଁଥିଲେ ଶିଶୁ ଈଶ୍ୱରଙ୍କୁ ଶୈତାନଟେ ଚାବୁକରେ ମାରୁଥିବ। ସେଥିପାଇଁ ସେ ଚେହେରା ଖୋଜିବାକୁ ଲାଗିଲେ, କାହିଁକିନା ସେ କଳ୍ପନା ଆଉ ବାସ୍ତବିକତାକୁ ମିଶେଇକି ଚିତ୍ର ଆଙ୍କିବାକୁ ଚାହୁଁଥିଲେ। ବହୁତ ଖୋଜିଲା ପରେ ତାଙ୍କୁ ମିଳିଲା। ଅନାଥାଳୟରେ ଗୋଟେ 8 ବର୍ଷର ପିଲାଟେ ଖେଳୁଥିଲା। ତାର ନିଷ୍ପାପ ଆଉ ସୁନ୍ଦର ଚେହେରା ଦେଖି ମନେ ହେଲା ଇଏ ହିଁ ଈଶ୍ୱରଙ୍କର ଚେହେରା। ତାକୁ ନେଇ ଷ୍ଟୁଡିଓରେ ବସେଇଲେ ଆଉ ଈଶ୍ୱରଙ୍କର ଚିତ୍ର ଆଙ୍କିଦେଲେ। ଶୈତାନ ଚେହେରା ପାଇଁ ସେ ବହୁତ ଖୋଜିଲେ, ମାସ ମାସ ବର୍ଷ ବର୍ଷ ବିତିଗଲା, କିନ୍ତୁ ତାଙ୍କୁ ସେଇ ଚେହେରା ମିଳିଲାନି। ବହୁ ବର୍ଷ ପରେ ଜଣେ କଏଦୀ ଜଷ୍ଟ ଜେଲରୁ ରିଲିଜ୍ ହେଇଥିଲେ, ତା ଚେହେରା ଉପରେ ତାଙ୍କ ନଜର ପଡ଼ିଲା। କ'ଣ କରିବେ? ତାକୁ ସେ କଏଦୀଟିକୁ ମଦ୍ୟପାନର ଲୋଭ ଦେଖେଇକି ଷ୍ଟୁଡିଓକୁ ଆଣିଲେ। ଷ୍ଟୁଡିଓରେ ବସେଇକି ଶୈତାନର ଚେହେରାର ବି ଆଙ୍କିଦେଲେ। ଏଥର ଚିତ୍ରଟି ତାଙ୍କର ସମ୍ପୂର୍ଣ୍ଣ ହେଇଗଲା। ଏଥର କଏଦୀ ଜଣକ କହିଲେ, ମହାଶୟ, ମୁଁ ଏଇ ଚିତ୍ରଟି ଦେଖିପାରେ କି? ସେଠୁ କଏଦୀଟି କହିଲା, ମହାଶୟ, ଆପଣ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ପୁରା ସେଇ ଆପଣ।